ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ବଗଳାମୁଖୀ ଶତ୍ରୁ ବିଧ୍ୱଂସ ସାଧନା। ଆଜିର ଏଇ ଭିଡ଼ିଓରେ ଶତ୍ରୁକୁ ବିଧ୍ୱଂସ କରିବାର ଗୁପ୍ତ ବିଦ୍ୟା, ଯାହାକୁ କୁହନ୍ତି ବଗଳାମୁଖୀ ପ୍ରୟୋଗ, ତାକୁ ଦେବାକୁ ଯାଉଛି। ବୋଧହୁଏ ପୂର୍ବରୁ କିଏ କେବେ ଏ ବିଦ୍ୟା ଆଗରୁ ଦେଇନଥିବେ ଆପଣଙ୍କୁ, କି ଆପଣ ଏ ବିଦ୍ୟା ବିଷୟରେ ବହୁତ କମ୍ ସମୟ ପାଇଁ ଶୁଣିଥିବେ। ଯଦିଓ ମନ୍ତ୍ର ଅନେକ ଜାଗାରେ ଶୁଣିଥିବେ, କିନ୍ତୁ ଏ ବିଦ୍ୟାର ପ୍ରୟୋଗ କେମିତି କରାଯାଏ ଆଉ ଏହାର ସାଧନା କେମିତି କରାଯାଏ, ସେଇଟା ଆପଣ କେବେ ଜାଣିନଥିବେ କି ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ କିଏ ଦେଇନଥିବେ। ଆଜି ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ମୁଁ ବଗଳାମୁଖୀ ଶତ୍ରୁ ବିଧ୍ୱଂସ ସାଧନାକୁ ଉଜାଗର କରିବାକୁ ଯାଉଛି। ବଗଳାମୁଖୀ ହେଉଛନ୍ତି ଦଶ ମହାବିଦ୍ୟାର ଅନ୍ୟତମ ଦେବୀ। ବଗଳାମୁଖୀଙ୍କୁ ସ୍ତମ୍ଭନ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ କହନ୍ତି। ଯେବେ ବି ମଣିଷ ଶତ୍ରୁବାଧାରେ ପୀଡ଼ିତ ହେଇ ତାନ୍ତ୍ରିକ ବା ଜ୍ୟୋତିଷ ପାଖକୁ ଯାଏ, ସେତେବେଳେ ସେମାନେ ବଗଳାମୁଖୀ ଶକ୍ତି ବିଷୟରେ କୁହନ୍ତି। ଦଶ ମହାବିଦ୍ୟାରେ ତ ଅନେକ ଦେବୀ ଅଛନ୍ତି, ହେଲେ ବଗଳାମୁଖୀ କାହିଁକି? କାରଣ କ'ଣ? କାରଣ ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଯେବେ ଅଶୁଭତ୍ୱ ପ୍ରଦାନ କରନ୍ତି, ସେ ସର୍ବପ୍ରଥମେ ଶତ୍ରୁ ବୃଦ୍ଧି କରିଦିଅନ୍ତି ଏବଂ ଋଣ ଭାରରେ ମନୁଷ୍ୟକୁ ବୁଡ଼େଇ ଦିଅନ୍ତି। ମଙ୍ଗଳ ଗ୍ରହମାନଙ୍କ ଭିତରେ ସେନାପତି, ବାହୁବଳ ଓ ଶକ୍ତିରେ ରାଜାଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ। ମଙ୍ଗଳ ଏ ସମସ୍ତ ଶକ୍ତି ପ୍ରାପ୍ତି କରନ୍ତି ବଗଳାମୁଖୀଙ୍କ ଠାରୁ। ଆଉ ମଙ୍ଗଳ ଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ବଗଳାମୁଖୀ। ବଗଳାମୁଖୀ ଶକ୍ତିର ମୂଳ ସୂତ୍ର ହେଉଛି ଅଥର୍ବ ପ୍ରାଣ ସୂତ୍ର, ଅର୍ଥାତ୍ ଏଭଳି ଉପାସନା ପଦ୍ଧତି ଯାହାକୁ କରିବା ମାତ୍ରେ ସାଧକ ସ୍ତମ୍ଭନ, ସମ୍ମୋହନ ଓ କୀଳନ ଶକ୍ତିକୁ ପ୍ରାପ୍ତ କରିପାରିବ। ଏହି ବିଦ୍ୟାର ପ୍ରୟୋଗ କରି ସାଧକ ଶତ୍ରୁର ବୁଦ୍ଧିକୁ ଉଚ୍ଚାଟିତ କରିଦେଇପାରେ, ଯାହାର ଫଳସ୍ୱରୂପ ଶତ୍ରୁ ପାଗଳ ପରି ଏଣେ ତେଣେ ବୁଲିବାକୁ ଲାଗେ, ଘରଦ୍ୱାର ଛାଡ଼ିକିରି ଦେବାଳିଆ ହେଇକିରି ବୁଲିବା ପାଇଁ ବାଧ୍ୟ ହେଇଯାଏ। ବଗଳାମୁଖୀ ବିଦ୍ୟାର ପ୍ରୟୋଗ କରିବା ଦ୍ୱାରା ଶତ୍ରୁର ଜିଭକୁ କିଳି ଦିଆଯାଇପାରେ। ଫଳସ୍ୱରୂପ ଶତ୍ରୁ କଥା କହିବାର କ୍ଷମତା ହରାଇ ଦିଏ। ଏହି ବିଦ୍ୟାର ପ୍ରୟୋଗ କରି ଜୀବନରେ ଆସୁଥିବା ଗ୍ରହ ବାଧା ଦ୍ୱାରା ଉତ୍ପନ୍ନ ବିପରୀତ ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ରୋକି ଦିଆଯାଇପାରେ। ଇତିହାସର ପୃଷ୍ଠାକୁ ଯଦି ଆପଣ ଦେଖିବେ, ତେବେ ଶତ୍ରୁକୁ ପରାସ୍ତ କରିବା ପାଇଁ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ସମୁଦ୍ରଗୁପ୍ତଙ୍କ ଭଳି ରାଜା ଏହି ବିଦ୍ୟାର ପ୍ରୟୋଗ ଅନେକ ଥର କରିଥିଲେ। ଲୋକମାନେ ମାତା ବଗଳାମୁଖୀଙ୍କର ଆବାହନ ବାହ୍ୟ ଶତ୍ରୁକୁ ପରାସ୍ତ କରିବା ପାଇଁ କରନ୍ତି, କିନ୍ତୁ ବାସ୍ତବରେ ବଗଳାମୁଖୀ ବିଦ୍ୟାର ପ୍ରୟୋଗ ଉଭୟ ବାହ୍ୟ ଶତ୍ରୁ ଓ ଆନ୍ତରିକ ଶତ୍ରୁ ନାଶ ପାଇଁ କରାଯାଏ। ଏଠି ମନରେ ପ୍ରଶ୍ନ ଉଠିପାରେ ଯେ ବାହ୍ୟ ଶତ୍ରୁ ତ ଆମେ ଜାଣିଛେ, ହେଲେ ଏ ଆନ୍ତରିକ ଶତ୍ରୁ କିଏ? ରୋଗ, ଶୋକ, ପଶ୍ଚାତାପ, ଅବସୋସ, ହୀନତ୍ୱ, ଦରିଦ୍ରତା, ନିସ୍ତେଜତା, ଏସବୁ ହେଉଛି ଆନ୍ତରିକ ଶତ୍ରୁ। ସମ୍ପୂର୍ଣ୍ଣ ଦଶ ମହାବିଦ୍ୟାରେ ବଗଳାମୁଖୀ ହିଁ ହେଉଛନ୍ତି ଏକମାତ୍ର ଦେବୀ, ଯିଏକି 16 କଳା ଓ 16 ଶକ୍ତି ସମ୍ପନ୍ନ ଦେବୀ। ଦେବୀଙ୍କ ଭିତରେ 16ଟି ଶକ୍ତି ସମାହିତ ହେଇକରି ତାଙ୍କୁ 16 କଳା ବିଶିଷ୍ଟ ଭଗବତୀରେ ପରିଣତ କରନ୍ତି। ଏଇ 16 ଶକ୍ତି ତାଙ୍କର କିଏ? ମଙ୍ଗଳା, ସ୍ତମ୍ଭିନୀ, ଜୃମ୍ଭିଣୀ, ମୋହିନୀ, ବସ୍ୟା, ବଳାୟ, ଉଚ୍ଚଳାୟ, ମନ୍ଧରା, ଯାହାକୁ ମୁନ୍ଧରା କହନ୍ତି, ମନ୍ଧରା ବି କହନ୍ତି। ତାପରେ କଳ୍ପମସା, ଧାତ୍ରୀ, କଳନା, କାଳକର୍ଷିଣୀ, ଭ୍ରାମିକା, ମନ୍ଦଗମନା, ଭୋଗସ୍ଥା, ଭାବିକା। ସାଧକ ଯଦି ନିରନ୍ତର ଭଗବତୀ ବଗଳାଙ୍କର ସାଧନା 3 ବର୍ଷ ପର୍ଯ୍ୟନ୍ତ କରେ, ତେବେ ଏଇ 16 ଶକ୍ତିର ଅଧିକାରୀ ହେଇଯାଏ। ଏଣୁ ଭଗବତୀ ଦେବୀ ବଗଳାମୁଖୀଙ୍କୁ ଅତ୍ୟନ୍ତ ତୀବ୍ର ଶତ୍ରୁହନ୍ତା, ଦରିଦ୍ରହନ୍ତା, ଶ୍ରୀ ସମୃଦ୍ଧି ପ୍ରଦାତା ଦେବୀ କୁହାଯାଏ। ବାସ୍ତବରେ ମଣିଷର ଜୀବନ ହିଁ ହେଉଛି କଷ୍ଟମୟ। ଏଥିରୁ ବାହାରିବାକୁ ହେଲେ ବାରମ୍ବାର ବାରମ୍ବାର ସାଧନା କରିବାକୁ ହିଁ ପଡ଼େ। ଉଦାହରଣ ସ୍ୱରୂପ ମୋ ନିଜର ନିଅନ୍ତୁ। ମୁଁ ପ୍ରତ୍ୟେକ ମାସରେ ଟଙ୍କା 5000 ଖର୍ଚ୍ଚ କରେ କେବଳ ସାଧନା ପାଇଁକା। ଗୋଟେ ମାସକ ଭିତରେ ମୋର ଯେମିତି ହଉ 2 3ଟା ସାଧନା ହେଉଥିବ ହିଁ ହେଉଥିବ। ଆଗକୁ ଅକ୍ଷୟ ତୃତୀୟା ହେଉଛି, ଅକ୍ଷୟ ପାତ୍ର ସାଧନା ମୋର ଚାଲିବ। ଗୁପ୍ତ ନବରାତ୍ରି ଗଲା, ମୋର ଟ୍ରାନ୍ସଫର୍ ହେଇପାରୁନଥିଲା। 9 ଦିନ ପୂଜା ବସିଲା, 9 ଦିନ ଭିତରେ ଟ୍ରାନ୍ସଫର୍ ଅର୍ଡ଼ର ଆସିକିରି ମୋ ହାତରେ। ଦଶମୀ ଦିନ ଆସିକିରି ମୁଁ ଭୁବନେଶ୍ୱରରେ ହାଜର। ଇଏ ହେଉଛି ସାଧନାର ବଳ, ଇଏ ହେଉଛି ସଂକଳ୍ପର ବଳ, ଇଏ ହେଉଛି ଦେବୀ ଦେବତାଙ୍କର ଆଶୀର୍ବାଦର ବଳ। ବଗଳାମୁଖୀ ସାଧନାର କେତେକ ନିୟମ ଅଛି। ଯିଏ ବି ଏଇ ସାଧନା କରିବାକୁ ଚାହିଁବ, ସେ ଏଇସବୁ ନିୟମ ନିହାତି ପାଳନ କରିବା ଉଚିତ। କ'ଣ ସେ ନିୟମ? ନିୟମ ତ ନିହାତି କହିବି। ସାଧନା କାହିଁକି ଆବଶ୍ୟକ ମଣିଷ ଜୀବନରେ? ଯାହା ବି କିଛି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସେ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକା ସାଧନା ହେଉଛି ଏକମାତ୍ର ମାଧ୍ୟମ। କାହିଁକି? ଆମେ ପୂର୍ବଜନ୍ମର ଅନେକ ପାପ କର୍ମ କରିଥିବା, ସେ କର୍ମର ଫଳସ୍ୱରୂପ ଆମକୁ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। ତେଣୁ ଏସବୁ କାଟିବା ପାଇଁ ହେଲେ ଦେବୀ ଦେବତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ମୁଁ ମୋ ନିଜ କଥା କହିଲି କି ମୋର ପ୍ରତ୍ୟେକ ମାସରେ କେବଳ 5000 ଟଙ୍କା ଖର୍ଚ୍ଚ ହେଉଛି ସାଧନାରେ। କାହିଁକି? ସେଇଟା ହେଉଛି ମୋର ଇନଭେଷ୍ଟମେଣ୍ଟ। ଯଦି ସୁଖ ସମୃଦ୍ଧି ଦରକାର, ତ ଆମକୁ କିଛିଟା ନା କିଛିଟା ଜିନିଷ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆମେ ଖାଦ୍ୟ ଖାଇବାକୁ ଯଦି ବାହାରୁଛେ, ତେବେ ବି ଆମକୁ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି।
ଯଦି ଆମେ ଫ୍ୟୁଚର୍ ପାଇଁ କିଛି LIC କରୁଛେ କି ରଖୁଛେ, ତେବେ ଆମକୁ ତା ପାଇଁକି ବି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି। ସେମିତି ବାସ୍ତବିକ ଜୀବନରେ, ଭୌତିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ଅଗ୍ରଗତି କରିବାକୁ ହେଲେ ସାଧନା ନିହାତି କରିବା ଦରକାର। ଆଉ ଏ ସାଧନା ହିଁ ହେଉଛି ଇନଭେଷ୍ଟମେଣ୍ଟ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଏ ବଗଳାମୁଖୀ ସାଧନାର ନିୟମ କହୁଛି। ବିନା ଗୁରୁ ଦୀକ୍ଷାରେ ବଗଳାମୁଖୀ ସାଧନା କରିବା ଭାରି ଡେଞ୍ଜରିୟସ୍। ଏଣୁ ବଗଳାମୁଖୀ ଦୀକ୍ଷା ପ୍ରାପ୍ତ କରିବାକୁ ପଡ଼େ। ଏଥିପାଇଁକା ସାଧନା ସମୟରେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆବଶ୍ୟକ। ଏହି ସାଧନାରେ ସବୁକିଛି ହଳଦିଆ ରଙ୍ଗର ବ୍ୟବହାର ହେବ। ଦୀପ ବଳିତା ବି ହଳଦିଆ ରଙ୍ଗର ବ୍ୟବହାର ହେବ। ଆସନ, ଲୁଗା ଯେଉଁଟା ପିନ୍ଧିବେ ଆପଣ, ବସ୍ତ୍ର, ଏଗୁଡ଼ା ସବୁ ହଳଦିଆ ରଙ୍ଗର ବ୍ୟବହାର ହେବ। ଇଭିନ୍ କି ଫୁଲ ବି ହଳଦିଆ ରଙ୍ଗର ବ୍ୟବହାର ହେବ। ସାଧକ ଦିନରେ ଶୋଇବନି, ସାଧନା କାଳ ଭିତରେ କେଶ ନଖ କାଟିବନି, କାହାଠାରୁ ମାଗଣା କିଛି ଜିନିଷ ଗ୍ରହଣ କରିବନି, କାହା ସହ ହାତ ମିଳାଇବନି, କାହାକୁ ଆଲିଙ୍ଗନ କରିବ ନାହିଁ। ଯେଉଁ ରୁମ୍ରେ ସାଧକ ସାଧନା କରିବ, ସେ ରୁମ୍ ଭିତରକୁ କେହି ପ୍ରବେଶ କରିବେ ନାହିଁ। 24 ଘଣ୍ଟାରେ ହବିଷ ଅରୁଆ ଅନ୍ନ ସାଧକ ଥରେ ଖାଇବ। ରୋଗୀ ଓ ବୃଦ୍ଧ ଖାଦ୍ୟ ତଥା ମେଡ଼ିସିନ ଖାଇପାରିବେ। ଏହି ସାଧନା ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରାଯାଇପାରିବ। ଯଦି ମଙ୍ଗଳବାର ସଂକ୍ରାନ୍ତି ପଡ଼େ, ତେବେ ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ଏଥିରେ ଆବଶ୍ୟକୀୟ ସାମଗ୍ରୀ କ'ଣ? ବଗଳାମୁଖୀ ସିଦ୍ଧଯନ୍ତ୍ର, ପୀତାମ୍ବରା ମାଳା, ପୀତାମ୍ବର ଗୁଟିକା। ପ୍ରଥମେ ମଙ୍ଗଳବାର ଦିନ ରାତି 9ଟା ପରେ ଦକ୍ଷିଣ ଦିଗକୁ ମୁହଁ କରିକିରି ହଳଦିଆ ଆସନ ବିଛେଇକିରି ସାଧକ ବସିବ। ହଳଦିଆ କପଡ଼ା ଗୋଟେ ସାମ୍ନାରେ ବିଛେଇକିରି ତା ଉପରେ ଗୋଟେ ତମ୍ବାର ପ୍ଲେଟ୍ ରଖିବ। ତମ୍ବା ପ୍ଲେଟ୍ ଉପରେ ପ୍ରାଣ ପ୍ରତିଷ୍ଠିତ ବଗଳାମୁଖୀ ଯନ୍ତ୍ର, ବଗଳାମୁଖୀ ଯନ୍ତ୍ର ପରେ ପୀତାମ୍ବର ମାଳା ଆଉ ପୀତାମ୍ବର ଗୁଟିକା, ତିନିଟାକ ଜିନିଷ ସେ ପ୍ଲେଟ୍ ଉପରେ ରଖିବ। ଗୁରୁ ଗଣପତି ସ୍ମରଣ ପୂଜନ ପରେ ଯନ୍ତ୍ର, ମାଳା ଓ ଗୁଟିକାକୁ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିସାରିବା ବାଦେ କ'ଣ କରିବେ? ଆଚ୍ଛା, ପୂଜା କରିବା ପୂର୍ବରୁ ଗୋଟେ ଜିନିଷଟା ମୁଁ ଭୁଲିଗଲି କହିବା ପାଇଁକା କି ଆପଣଙ୍କୁ ହାତରେ ଜଳ ନେଇକରି ସଂକଳ୍ପ କରିବାକୁ ପଡ଼ିବ। କ'ଣ ସଂକଳ୍ପ କରିବେ? ଅମୁକ ଗୋତ୍ର, ଏଠି ନିଜର ଗୋତ୍ର କହିବେ, ଅମୁକ ପିତା, ନିଜ ପିତାଙ୍କର ନାଁ କହିବେ, ଅମୁକ ପିତାଙ୍କର ପୁତ୍ର ଅମୁକ, ନିଜର ନାଁ କହିବେ। ସୂର୍ଯ୍ୟ ଦୀପକକୁ ସାକ୍ଷୀ ରଖି ମତ୍ସ୍ୟେନ୍ଦ୍ରନାଥ ପ୍ରଣୀତ ପୀଠ ପଦ୍ଧତିରେ ବଗଳାମୁଖୀ ସାଧନା ସିଦ୍ଧ କରିବାର ସଂକଳ୍ପ ଆପଣ ନେଉଛନ୍ତି ବୋଲି କହିବେ। ତା ବାଦେ ବିନିଯୋଗ ମନ୍ତ୍ର ପଢ଼ିବେ। ଓମ୍ ଅସ୍ୟ ଶ୍ରୀ ବଗଳାମୁଖୀ ମନ୍ତ୍ରସ୍ୟ ନାରଦ ଋଷି ତ୍ରିଷ୍ଟୁପ ଛନ୍ଦଃ ବଗଳାମୁଖୀ ଦେବତା ହ୍ଳୀಂ ବୀଜಂ ସ୍ୱାହା ଶକ୍ତି ମମ ଶରୀରେ ନାନା ଗ୍ରହୋପଗ୍ରହ ପ୍ରୟୋଗ ଗ୍ରହ ପ୍ରବେଶ ସମ୍ପୂର୍ଣ୍ଣ ରୋଗ ସମୂହ ବାତିକ ପିତିକ ଅନ୍ୟାନ୍ୟ ନାନା ଦୁଷ୍ଟ ରୋଗ ଜନ୍ମଜ ପାତକ ଆଦି ଶାନ୍ତ୍ୟାର୍ଥେ ସର୍ବଦୁଷ୍ଟ ବାଧା କଷ୍ଟକାରକ ଗ୍ରହ ଉଚ୍ଚାଟନାର୍ଥେ ଶୀଘ୍ର ଆରୋଗ୍ୟ ଲାଭାର୍ଥେ ମମ ସର୍ବ ଅଭୀଷ୍ଟ କାର୍ଯ୍ୟ ସିଦ୍ଧ୍ୟର୍ଥେ ଜପେ ବିନିଯୋଗ। ଏତିକି କହିସାରିବା ବାଦେ ପ୍ରଥମେ ମାଳାର ପଞ୍ଚୋପଚାର ପୂଜା କରିବେ, ତା ବାଦେ ଗୁଟିକାର ପଞ୍ଚୋପଚାର ପୂଜା କରିବେ, ତାପରେ ଯନ୍ତ୍ରର ପଞ୍ଚୋପଚାର ପୂଜା କରିବେ। ପଞ୍ଚୋପଚାର ବିଧିବିଧାନ ମୁଁ ଅଲରେଡ଼ି ଆଗରୁ କହିସାରିଛି। ପୂଜା କରିସାରିବା ବାଦେ ଆପଣ ମନ୍ତ୍ର କହିବେ। କ'ଣ? ମୁଁ ବର୍ତ୍ତମାନ ଯେଉଁଟା କହୁଛି ସେଇଟା ହିଁ ଆପଣ କହିବେ। ଓମ୍ ନମୋ ଭଗବତୀ, ଓମ୍ ନମୋ ବୀର ପ୍ରତାପ ବିଜୟ ଭଗବତୀ ବଗଳାମୁଖୀ ସର୍ବ ନିନ୍ଦକାନାಂ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ଗତିಂ ସ୍ତମ୍ଭୟ ସ୍ତମ୍ଭୟ ବ୍ରାହ୍ମୀं ମୁଦ୍ରୟ ମୁଦ୍ରୟ ବୁଦ୍ଧିं ବିନାଶୟ ବିନାଶୟ ଅପରାବୁଦ୍ଧିं କୁରୁ କୁରୁ ଆତ୍ମବିରୋଧିନାಂ ଶତ୍ରୁଣାಂ ଶିରୋଲଲାଟ ମୁଖ ନେତ୍ର କର୍ଣ୍ଣ ନାସିକୋରୁ ପଦ ଅଣୁରେଣୁ ଦନ୍ତୋଷ୍ଠ ଜିହ୍ୱା ତାଳୁ ଗୁହ୍ୟ ଗୁଦ କଟି ଜାନୁ ସର୍ବାଙ୍ଗେଷୁ କେଶାଦି ପାଦ ପର୍ଯ୍ୟନ୍ତಂ ପାଦାଦି କେଶ ପର୍ଯ୍ୟନ୍ତಂ ସ୍ତମ୍ଭୟ ସ୍ତମ୍ଭୟ ଖେମ୍ ଖିମ୍ ମାରୟ ମାରୟ ପରମନ୍ତ୍ର ପରଯନ୍ତ୍ର ପରତନ୍ତ୍ରାଣି ଛେଦୟ ଛେଦୟ ଆତ୍ମମନ୍ତ୍ର ଯନ୍ତ୍ର ତନ୍ତ୍ରାଣି ରକ୍ଷ ରକ୍ଷ ସର୍ବଗ୍ରହ ନିବାରୟ ନିବାରୟ ବ୍ୟାଧିಂ ବିନାଶୟ ବିନାଶୟ ଦୁଃଖಂ ହର ହର ଦାରିଦ୍ର୍ୟ ନିବାରୟ ଦାରିଦ୍ର୍ୟಂ ନିବାରୟ ନିବାରୟ ସର୍ବମନ୍ତ୍ର ସ୍ୱରୂପିଣୀ ସର୍ବତନ୍ତ୍ର ସ୍ୱରୂପିଣୀ ସର୍ବଶିଳ୍ପ ପ୍ରୟୋଗ ସ୍ୱରୂପିଣୀ ସର୍ବତତ୍ତ୍ୱ ସ୍ୱରୂପିଣୀ ଦୁଷ୍ଟଗ୍ରହ ଭୂତଗ୍ରହ ଆକାଶଗ୍ରହ ପାଷାଣଗ୍ରହ ସର୍ବଚାଣ୍ଡାଳ ଗ୍ରହ ଯକ୍ଷ କିନ୍ନର କିମ୍ ପୁରୁଷ ଗ୍ରହ ଭୂତ ପ୍ରେତ ପିଶାଚାନାಂ ଶାକିନୀ ଡାକିନୀ ଗ୍ରହାଣାಂ ପୂର୍ବଦିଶାं ବନ୍ଧୟ ବନ୍ଧୟ ବାର୍ତ୍ତାଳି ମାಂ ରକ୍ଷ ରକ୍ଷ ଦକ୍ଷିଣ ଦିଶାं ବନ୍ଧୟ ବନ୍ଧୟ କିରାତ ବାର୍ତ୍ତାଳି ମାಂ ରକ୍ଷ ରକ୍ଷ ପଶ୍ଚିମ ଦିଶାं ବନ୍ଧୟ ବନ୍ଧୟ ସ୍ୱପ୍ନ ବାର୍ତ୍ତାଳି ମାಂ ରକ୍ଷ ରକ୍ଷ ଉତ୍ତର ଦିଶାं ବନ୍ଧୟ ବନ୍ଧୟ କାଳୀ ମାಂ ରକ୍ଷ ରକ୍ଷ ଉର୍ଦ୍ଧ୍ୱ ଦିଶं ବନ୍ଧୟ ବନ୍ଧୟ ଉଗ୍ରକାଳୀं ମାಂ ରକ୍ଷ ରକ୍ଷ ପାତାଳ ଦିଶं ବନ୍ଧୟ ବନ୍ଧୟ ବଗଳା ପରମେଶ୍ୱରୀ ମାಂ ରକ୍ଷ ରକ୍ଷ ସକଳ ରୋଗାନ ବିନାଶୟ ବିନାଶୟ ସର୍ବଶତ୍ରୁନ୍ ପଳାୟନାୟ ପଞ୍ଚଯୋଜନ ମଧ୍ୟେ ରାଜ ଜନ ସ୍ତ୍ରୀ ବସତାಂ କୁରୁ କୁରୁ ଶତ୍ରୁନ୍ ହନ ହନ ଦହ ଦହ ପଚ ପଚ ସ୍ତମ୍ଭୟ ସ୍ତମ୍ଭୟ ମୋହୟ ମୋହୟ ଆକର୍ଷୟ ଆକର୍ଷୟ ମମ ଶତ୍ରୁନ୍ ଉଚ୍ଚାଟୟ ଉଚ୍ଚାଟୟ ହୁମ୍ ଫଟ୍ ସ୍ୱାହା। ଏଇଟାକୁ 3 ଥର ପଢ଼ିବେ ବା 3 ଥର କହିବେ। 3 ଥର କହିସାରିବା ବାଦେ ମୂଳ ମନ୍ତ୍ର ଜପ କରିବେ 21 ମାଳା। କେଉଁ ମାଳାରେ? ପୀତାମ୍ବର ମାଳ ଯେଉଁ ସେଠି ଥୁଆ ହେଇଥିବ ପ୍ଲେଟ୍ ଉପରେ, ତାକୁ ଉଠେଇବେ, ମନ୍ତ୍ର ଜପ କରିବେ। ମୂଳ ମନ୍ତ୍ର କ'ଣ? ଓମ୍ ହ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ ବୁଦ୍ଧିಂ ବିନାଶୟ ହ୍ଳୀಂ ଓମ୍ ଫଟ୍। ଏଇଟା ହେଉଛି ତା'ର ମନ୍ତ୍ର। ଏହି ମନ୍ତ୍ରକୁ 21 ମାଳା ଜପ କରିବେ। ମନ୍ତ୍ର ଜପ କରିସାରିବା ବାଦେ ହଳଦିଆ ସୋରିଷ, କ୍ଷୀର, ଗୁଆ ଘିଅ, ଯବଧାନ ଓ ସାକଲ୍ୟକୁ ମିଶେଇକିରି ମିଶ୍ରଣ ପ୍ରସ୍ତୁତ କରିବେ। ଚନ୍ଦନ ନଚେତ ଓସ୍ତ କାଠ ହୋମକୁଣ୍ଡରେ ବ୍ୟବହାର କରି ଏହି ମନ୍ତ୍ରରେ 1000 ଥର ଆହୁତି ଦେବେ। ଆହୁତି ଶେଷ ପରେ 5 ଜଣ କୁନି କୁନି ଛୋଟ ଝିଅ ଥାଆନ୍ତି, କୁନି ଝିଅଙ୍କୁ ଘରକୁ ସସମ୍ମାନ ପୂର୍ବକ ଡକେଇକିରି ତାଙ୍କୁ ଖାଦ୍ୟ ଖୁଆଇକିରି ଦକ୍ଷିଣା 11 ଟଙ୍କା କି 21 ଟଙ୍କା କି 51 ଟଙ୍କା କି 101 ଟଙ୍କା, ଯେତିକି ଆପଣଙ୍କର ଇଚ୍ଛା ସେତିକି ପ୍ରଦାନ କରିସାରିବା ବାଦ ତାଙ୍କୁ ଛାଡ଼ିବେ। ଛାଡ଼ି ସାରିଲା ବାଦ ଯାହା ସାମଗ୍ରୀ ମାଳା ଗୁଟିକା ଥିବ ସେ ସବୁକୁ କ'ଣ କରିବେ ଆପଣ ନେଇକରି ଜଳରେ ବିସର୍ଜନ କରିଦେବେ। ବିସର୍ଜନ କରିବା ପରେ ଏ ସାଧନା ସମ୍ପନ୍ନ ହେଲା। ତା ବାଦେ ଯେମିତି ଏ ସାଧନା ସମ୍ପନ୍ନ ହେବ, ଆଉ ସେପଟେ ଶତ୍ରୁର ପତନ ଆରମ୍ଭ, ଶତ୍ରୁର ବିଧ୍ୱଂସ ଆରମ୍ଭ। ଶତ୍ରୁ ଯେମିତିଆ ହେଉନା କାହିଁକି ଆଣ୍ଠେଇବ 100%, କାନ୍ଦି କାନ୍ଦିକିରି ତା'ର ଜୀବନ ଚାଲିଯିବ। ତେବେ ଶତ୍ରୁ ବିଧ୍ୱଂସ ପାଇଁକା ବଗଳାମୁଖୀ ମନ୍ତ୍ରଟା ହେଉଛି ସବୁଠୁ ବେଷ୍ଟ, ଆଉ ୟାକୁ ଆପଣ ୟୁଜ୍ କରନ୍ତୁ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।